ଦିନେ ମୋଟୁ ଡକ୍ଟର ଝଟକାର ଭୁଲ ଏକ୍ସପେରିମେଣ୍ଟ ପାଇଁ ପାଗଳ ହୋଇଗଲା। ମୋଟୁ ସମସ୍ତଙ୍କୁ ମାରିବା ପାଇଁ ଗୋଡ଼ାଇଲା। ମୋଟୁ ସମସ୍ତଙ୍କୁ ଧରି ଗୋଟିଏ ରୁମରେ ବନ୍ଦ କରିଦେଲା ଆଉ ସେଇ ରୁମରେ ଗୋଟିଏ ବମ୍ ଲଗାଇଦେଲା। ଆଉ ମୋଟୁ ସମସ୍ତଙ୍କୁ ଗୋଟିଏ ଅପସନ୍ ଦେଲା ଆଉ କହିଲା, ତମ ଭିତରୁ କେହି ବଞ୍ଚିପାରିବ, କାହିଁକିନା ଏହି ରୁମରେ ଗୋଟିଏ ବଙ୍କର ଅଛି, ସେଇ ବଙ୍କରକୁ ଭିତରେ ଗଲେ ସେ ବଞ୍ଚିପାରିବ। ତାପରେ ମୋଟୁ ସେଠାରୁ ଚାଲିଗଲା। ସେଠାରେ ତିନି ଜଣ ଭାବିବାକୁ ଲାଗିଲେ ଏବେ କ'ଣ କରିବେ, ଆଉ ତିନି ଜଣଙ୍କ ମଧ୍ୟରୁ କିଏ ବଙ୍କର ଭିତରକୁ ଯିବ। କ'ଣ ବନ୍ଧୁଗଣ, ଆପଣ କହିପାରିବେ ଏଇ ତିନି ଜଣ ଏବେ କ'ଣ କରିବେ? ଶୀଘ୍ର ଭାବନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ କରି ଦିଅନ୍ତୁ। ବନ୍ଧୁଗଣ, ଯଦି ଭିଡ଼ିଓଟିକୁ ଆପଣ ଭଲ ଲାଗୁଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଆସନ୍ତୁ ଜାଣିବା ତିନି ଜଣ ଏବେ କ'ଣ କରିବେ। ତିନି ଜଣ ବମ୍ଟିକୁ ନେଇ ବଙ୍କର ଢାଙ୍କୁଣୀ ଖୋଲି ବମ୍ଟି ବଙ୍କର ଭିତରକୁ ପକାଇ ଦେବେ ଆଉ ଢାଙ୍କୁଣୀଟି ଲଗେଇ ଦେବେ। ବଙ୍କର ଢାଙ୍କୁଣୀ ବହୁତ ମଜବୁତ ଅଛି, ତେଣୁ ବମ୍ର ପ୍ରଭାବ ବଙ୍କର ବାହାରକୁ ଆସିବ ନାହିଁ ଆଉ ତିନି ଜଣ ବଞ୍ଚିଯିବେ।